ଗତକାଲି ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ରାଜସ୍ଥାନକୁ ଶେଷ ଓଭରରେ 5 ରନ୍ରେ ପରାସ୍ତ କରିଥିଲା। କିନ୍ତୁ ମ୍ୟାଚ୍ ହାରିବା ପରେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନଙ୍କୁ ଏହି ମ୍ୟାଚ୍ରେ ଆଉ ଏକ ଝଟକା ମଧ୍ୟ ଲାଗିଥିଲା। ରାଜସ୍ଥାନର star opener batsman Jos Buttler catch ଧରିବାକୁ ଯାଇ ଆହତ ହୋଇଥିଲେ। ବାସ୍ତବରେ ମ୍ୟାଚ୍ରେ ପ୍ରଥମେ ଟସ୍ ହାରି ପଞ୍ଜାବ କିଙ୍ଗସ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଏବଂ 20 ଓଭର ମଧ୍ୟରେ ଚାରି ଗୋଟି ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନର ଷ୍ଟାର ଖେଳାଳି ଜସ୍ ବଟଲର ଦୁଇଟି ଶାନଦାର କ୍ୟାଚ୍ ଧରିଥିଲେ, ଯାହା ମଧ୍ୟରୁ ଶେଷ କ୍ୟାଚ୍ଟି ଧରିବା ସମୟରେ ସେ ଆହତର ଶିକାର ହୋଇଥିଲେ। ବାସ୍ତବରେ ପଞ୍ଜାବର ପାରିର ଶେଷ ଓଭରରେ ଶାହରୁଖ ଖାନଙ୍କୁ ଜେସନ ହୋଲ୍ଡର ବଲ୍ ପକାଇଥିଲେ, ଯାହାକୁ ଶାହରୁଖ ଖାନ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ଏହି ପ୍ରୟାସ ସଫଳ ହୋଇନଥିଲା ଏବଂ ଡିପ୍ ପଏଣ୍ଟ କ୍ଷେତ୍ରରେ ଜସ୍ ବଟଲର ଡାଇଭ୍ ଲଗାଇ କ୍ୟାଚ୍ଟିକୁ ଧରି ନେଇଥିଲେ। କିନ୍ତୁ ଏହାପରେ ଜସ୍ ବଟଲର କ୍ୟାଚ୍ ଧରିବା ସହ ନିଜକୁ ଆହତ ମଧ୍ୟ କରାଇଥିଲେ ଏବଂ ତାଙ୍କ ଆଙ୍ଗୁଠିରେ ଷ୍ଟିଚ୍ ମଧ୍ୟ ଲଗାଯାଇଥିଲା। ଏମିତିରେ ବଟଲରଙ୍କର ଆହତ କେତେ ଗମ୍ଭୀର ରହିଛି, ତାହା ଏବେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁ ପରେ ବି ବଟଲରଙ୍କ ଆହତ ହେବାକୁ ନେଇ ରାଜସ୍ଥାନ ଟିମ୍ ଚିନ୍ତାରେ ପଡ଼ିଛି।